ଦକ୍ଷିଣ ଓଡ଼ିଶାରେ ବାତ୍ୟା ପ୍ରଭାବରେ ବର୍ଷା ଜାରି। ପ୍ରଭାବିତ ହେବ ଗଜପତି ଜିଲ୍ଲା। 2018 ତିତ୍ଲି ବାତ୍ୟାରେ ବି ପ୍ରବଳ କ୍ଷତି ସହିଥିଲା ଗଜପତି। ଏବେ ବାତ୍ୟା ଲୋକଙ୍କ ମନରେ ଛନକା ଭରିଛି। ତିତ୍ଲି ବାତ୍ୟାରେ ପ୍ରଭାବିତ ହୋଇଥିଲା ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତର ଛାମୁଣ୍ଡିଆ ଗାଁ। ଏବେ ସେଠାକାର ଲୋକଙ୍କ ପାଇଁ ଆଶ୍ରୟସ୍ଥଳୀ ବ୍ୟବସ୍ଥା କରାଯାଇଛି। ବାତ୍ୟା ସୂଚନା ପରଠାରୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ନିଆଯାଉଛି। ଏବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ଜଗନ୍ନାଥ ସାହୁ।
ଆସନ୍ନ ବାତ୍ୟା ମୋନ୍ଥାକୁ ନେଇ ସବୁଠି ହାଇ ଆଲର୍ଟ ପ୍ରଶାସନ ପକ୍ଷରୁ ଗଜପତି ଜିଲ୍ଲାରେ ବିଶେଷ କରି, କାରଣ ଆନ୍ଧ୍ର ଉପକୂଳ ଛୁଇଁବ ବୋଲି ଯାହା ସମ୍ଭାବନା ଦେଖାଦେଇଛି, ତାହାକୁ ନେଇ ଗଜପତି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ହାଇ ଆଲର୍ଟ କରିଦିଆଯାଇଛି। ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତାଙ୍କୁ ସମସ୍ତ ଛୁଟି ବାତିଲ କରାଯାଇଛି ଏବଂ ତା ସହିତ ସେମାନେ ବିଭିନ୍ନ ଆଶ୍ରୟସ୍ଥଳ ଗୁଡ଼ିକରେ ରହିବେ ଏବଂ ଯେଉଁ ଲୋକମାନେ ପାହାଡ଼ ଉପରେ ରହୁଛନ୍ତି ଏବଂ ସେମାନେ ଭୟଭୀତ ଭାବରେ ରହିଛନ୍ତି, ସେମାନଙ୍କୁ ଆଣି ସୁରକ୍ଷିତ ଆଶ୍ରୟସ୍ଥଳରେ ରଖିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଆମେ ଅଛୁ ଗଙ୍ଗାବାଡ଼ ପଞ୍ଚାୟତ, ଯୋଉ ଗଙ୍ଗାବାଡ଼ ପଞ୍ଚାୟତ 2018 ଯୋଉ ରହିଛି, 18 ସମୟରେ ତିତ୍ଲି ସମୟରେ ପ୍ରକାର ପାହାଡ଼ ଧସି ଭୂସ୍ଖଳନ ହେଇ ବହୁତ ଲୋକଙ୍କ ଜୀବନ ଚାଲି ଯାଇଥିଲା। ସେଇ ପଞ୍ଚାୟତରେ ପ୍ରତିଷେଧକମୂଳକ ବ୍ୟବସ୍ଥା କରିଦିଆଯାଇଛି। ସେଭଳି ବିଭିନ୍ନ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ସ୍ଥାନୀୟ ସମିତି ସଭ୍ୟ, ସରପଞ୍ଚ ସମସ୍ତେ ରହି ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ଆଣିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦିଆଯାଇଛି। ଏଠି ଅଛୁ ଆମେ ଗୋଟେ ଅଙ୍ଗନବାଡି କେନ୍ଦ୍ର ଏବଂ ସ୍କୁଲରେ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି।
ହଁ ଆଜ୍ଞା, ଆଉ ଯାଉ ସେମାନେ ଯୋଉ ବଗଡ଼ ଭାଗଡ଼ରେ ଯୋଉ ଲୋକମାନେ ଦୂରାନ୍ତରେ ଏଇ ସିଜନ ତ ଲୋକମାନେ ଫସଲ ଯୋଉମାନେ କରୁଛନ୍ତି ସେ ରହିଥିଲେ, କିନ୍ତୁ ଯେତେବେଳେ ଯୋଉ ସୂଚନା ସରକାର ତରଫରୁ ପାଇଗଲୁ, ସେଥିପାଇଁ ବାଧ୍ୟ ହେଇକି ଲୋକଙ୍କୁ ଦୂର ଦୂରାନ୍ତର ଯୋଉ ବଗଡ଼ ବାଗଡ଼ରେ ସେମାନେ ଡକିକି ଆଣିକି ଆଶ୍ରୟସ୍ଥଳ ରହିବା ପାଇଁ, ତାଙ୍କୁ ସୁରକ୍ଷିତ ଭାବରେ ରହିବା ପାଇଁ ତାଙ୍କୁ ଅଣାଇଛି ବା ବର୍ତ୍ତମାନ ଅଛନ୍ତି। ସେମାନଙ୍କ ପାଇଁ ଆଜି ସକାଳୁ ମଧ୍ୟ କିଛି ତାଙ୍କର ଖାଇବା ପିଇବା ରୋଷେଇବାସ କରିକି ଦିଆଯାଇଛି। ଆଉ କିଛି ସେମାନଙ୍କର ଯୋଉ 3-4 ଦିନ ଯୋଉ ବାତ୍ୟା ପାଇଁ ଯୋଉ ସୂଚନା ମିଳିଛି, ତାଙ୍କ ପାଇଁ ଯୋଉ ମେଡିକାଲ ଷ୍ଟାଫ ମାନଙ୍କର ପାଇଁ କିଛି ଆଉ ବ୍ୟବସ୍ଥା ରଖାଯାଇଛି। ଆଉ ଯୋଉମାନେ ମା ମାନଙ୍କର ଯୋଉ ଗର୍ଭବତୀ ମା ମାନଙ୍କ ପାଇଁ ଯୋଉ ଆସି ତାର ମଧ୍ୟ ପଞ୍ଚାୟତରେ ଆମ୍ବୁଲାନ୍ସ ଗୋଟେ ବର୍ତ୍ତମାନ ପାଇଁ ଅଛି। ଆଉ ସେ ଯାହା ପଞ୍ଚାୟତରେ ଯାହା ଓଡ୍ରାଫ ଟିମ୍ ବାଲା ଆଉ ପଞ୍ଚାୟତର କିଛି ଅଫିସର ଆଉ ଟିଚର ମାନେ ଯାହା ସରକାର ତରଫରୁ ଯାହା କିଛି ସାହାଯ୍ୟ ସହଯୋଗ ସେମାନେ ଆସିକି ବର୍ତ୍ତମାନ ଆସିକି ଉପସ୍ଥିତରେ ଆସିକି ପହଞ୍ଚି ଯାଇଛନ୍ତି।
ଏଥର ପୁରା ଭୟଭୀତ ରହିକି ସମସ୍ତେ ସୁରକ୍ଷିତରେ ଆମେ ଆଗେ ଅସୁରକ୍ଷିତ ରହିଥିଲେ। ତେଣୁକରି ଗଭର୍ଣ୍ଣମେଣ୍ଟ କହୁଛନ୍ତି କାହିଁକି ଆଉ ଆମର ଟିଚର ବି ବ୍ଲକ ସ୍ତରରେ କହୁଛନ୍ତି ଆଉ ଅସୁରକ୍ଷିତ ରହୁନା, ଯୋଉ ଆଗେ ଗୋଟେ ପରେ ଗୋଟିବ ଭାଦ୍ୟ ଗୋଟିବ ଏଇଟା ପିଟିବନି ବୋଲି ଆମେ ସୁରକ୍ଷିତ ରହିବା ପାଇଁ ସମସ୍ତେ ତାଙ୍କୁ ଆମେ ଡାକି ସ୍କୁଲ ବା ଅଙ୍ଗନବାଡି ଘରେ ଆମେ ସମସ୍ତେ ସୁରକ୍ଷିତ ଅଛୁ।
ଆରଥର ସେ
ଆରଥର ଯୋଉ ଆମେ ଏମିତି ଜାଣୁଥିଲୁ ସାର୍, ଏମିତି ଜାଣୁଥିଲେ ଆଉ କହିଥିଲେ ଆମକୁ ସ୍କୁଲ କି ନହେଲେ ଏମିତି ରହିଥାନ୍ତୁ, ସମସ୍ତେ ସୁରକ୍ଷିତ ରହିଥାନ୍ତୁ, ଏ ଗୋଟେ ବି ନ ଘଟିଥାନ୍ତା। ଆଉ
ଦେଖନ୍ତୁ, ବର୍ଷାକୁ ନେଇକି ସମସ୍ତେ ଯେତେବେଳେ କି ଆସିକି ରହିଛନ୍ତି, ଆଜି କାମକୁ ଯାଇନ ଭାଇନା?
ହଁ ସାର୍, କାମକୁ ସକାଳୁ ଟିକେ ଭଲ ଥିଲେ ତ ସକାଳୁ ଯାଇ ଘଣ୍ଟାଟେ 2 ଘଣ୍ଟା କାମ କରି ପଳେଇ ଆସିଲୁ। ଆଉ ବର୍ଷା ପବନ ଯୋଉ ଆରମ୍ଭ ଷ୍ଟାର୍ଟିଂ ହଉଥିଲା ସେଠୁ ପଳେଇ ଆସିଥିଲୁ। କିନ୍ତୁ ମୁଁ ବି ମେଡିକାଲ ଯାଇଥାନ୍ତି, ଗୋଟେ ଆମ ଭାଇଟା ସିରିୟସ ଅପରେସନ ହେଇଥାନ୍ତା, ଶ୍ରୀକାକୁଲମରେ ଅଛି। ଆମେ ବି ଯାଇପାରୁନି ବର୍ଷା ପବନ ଦ୍ୱାର ଯୋଉ, କିନ୍ତୁ ଆମେ ବି ଫ୍ରି ହଉନି।
ଭୟ ରହୁଛି ନା? 18 ଯେମିତି ହେଇଥିଲା ଭୟ ରହୁଛି?
ଭୟ ତ ହଉଛି, ଭୟ ତ ହଉଛି। ପବନ ବର୍ଷା ଯୋଉ ପ୍ରକାର ସେତେବେଳକୁ ହେଇଥିଲା, ଏବେ ଟିକେ ବେଶୀ ନହେଲେ ମଧ୍ୟ ଟିକେ ପବନ କିମ୍ବା ବର୍ଷା ଗଡି ଗଡି ଏଇ ଯଦି ହବ ତାହେଲେ ସେଟା ଦେଖି ଆମେ ବି ପୁରା ଭୟଭୀତ ହେଇକି ଘର ପାଖରେ ପୁରା ସୁରକ୍ଷିତ ରହିବା ପାଇଁ ବୋଲି ଆମେ ଜୀବନ ତ ଆମ ଆଶା ନା ଯେତେବେଳେ ହେଲେ ମଧ୍ୟ।
ଆରଥର କେତେ ଲୋକ ମରିଥିଲେ କି ଆପଣ ସମ୍ପର୍କୀୟ କିଏ କାହାର ଅସୁବିଧା?
ହଁ, ସମ୍ପର୍କୀୟ ତ ମରିଗଲେ ଗୋଟେ 4-5 ଜଣ, ଆଉ ତଥାପି ଗାଁ ଲୋକ ମିଶିକି ଗୋଟେ 18 ଜଣ ମରିଗଲେ ବାହାଘର।
ସେ ଟାଇମରେ ତ ଧୀରେ ଧୀରେ ପବନ ବର୍ଷା ଆରମ୍ଭ ହେଇଥିଲା ସେତେବେଳକୁ। ହଁ, ଏମିତି ହିଁ ଥିଲା। ଏମିତି ହବ ବୋଲେ ଏତେ ମାନେ ଜୋରରେ ହବ ବୋଲିକି ଆମେ ଜାଣିନଥିଲୁ। ସେତେବେଳକୁ ତ ଆମକୁ କେହି ବି ମାନେ କହିନଥିଲେ ଯେ ଏମିତି ବର୍ଷା ପବନ ହବ ବୋଲି କେହି ବି କହିନଥିଲେ।
ଆଗରୁ ବି କେବେ ସେମିତି ଭୂସ୍ଖଳନ?
ସେତେବେଳକୁ ହେଇନଥିଲା, ଆଗରୁ ସେମିତି କେବେ ବି ହେଇନଥିଲା, ସେଇଟା ଫାର୍ଷ୍ଟ ଟାଇମ ହେଇଥିଲା। ତ ସେତେବେଳକୁ କିଏ କହିନଥିଲେ ତ ଆମେ କେହି ବି ଜାଣିନଥିଲୁ। ଯଦି ଏମିତି ଆଗରୁ କିଏ କହିଥାନ୍ତେ ବୋଲେ ଆମେ ଆଗରୁ ସତର୍କ ହେଇଥାନ୍ତୁ, ସବୁ ମା ମାନଙ୍କୁ ବି ନେଇକି ଆସିଥାନ୍ତୁ।
ଦେଖିପାରିବେ ସେଇ ସମୟର ବାତ୍ୟାର ସ୍ଥିତି ମଧ୍ୟ କହିଛନ୍ତି ଯେ କିଭଳି ଭାବେ ନିଜ ଜୀବନ ବଞ୍ଚାଇବା ପାଇଁ ଏତେ ବଡ ବଡ ପଥରର ତ ଭୂସ୍ଖଳନ ହୋଇ ପଥର ଖସୁଥିବା ସମୟରେ ନିଜ ନିଜ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଯେହେତୁ କି ଦୌଡ଼ି ଚାଲି ଯାଇଥିଲେ। କିନ୍ତୁ ସେବେଠାରୁ କୌଣସି ଏକ ବାତ୍ୟା ଆସିଲେ କିମ୍ବା ପବନ ଟିକେ ହେଲେ ସମସ୍ତଙ୍କ ଭିତରେ ଗୋଟେ ଛନକା ପଶୁଛି ଏବଂ ସମସ୍ତେ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ଆସିଯାଉଛନ୍ତି ଏବଂ ଏଭଳି ଜୀବନ ବଞ୍ଚାଇବା ପାଇଁ ସେମାନେ ଏଭଳି ସୁରକ୍ଷିତ ସ୍ଥାନକୁ ଅଣାଯାଉଛି ପ୍ରଶାସନ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ଏଠାରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ଗଙ୍ଗାବାଡ଼ ପଞ୍ଚାୟତରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।